ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ତୃତୀୟ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁକ କହନ୍ତି ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁବାଣୀ, ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର, ଭକତ ଜନଙ୍କ ବେଭାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରଙ୍କୁ ପୂଜିବ। ସନ୍ତତି ଅର୍ଥେ ଯାର ମତି, ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ, ତେଜସ୍ୱୀ ସେବେ ଗ୍ରହରାଜେ। ଧନାର୍ଥୀ ପୂଜେ ଧନ ସ୍ୱାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା, ଭକ୍ଷ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱେ ଦେବଙ୍କୁ ରାଜସ୍ୱାମୀ। ସାଧ୍ୟଙ୍କୁ ପୂଜେ ପ୍ରଜାର୍ଥେ, ଅଶ୍ୱିନୀ ସୁତେ ଆୟୁପଥେ। ଯେ ପ୍ରାଣୀ ପୁଷ୍ଟି ଅର୍ଥେ କାମୀ, ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପଦେ ଯାର ଇଚ୍ଛା, ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେଉଁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ରତ୍ନ ଭଣ୍ଡାର ଯେଇଛନ୍ତି, ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟାର୍ଥୀ, ଦାମ୍ପତ୍ୟ ଅର୍ଥେ ଉମା ସତୀ। ଧର୍ମାର୍ଥୀ ପୂଜେ ନାରାୟଣୀ। ଅକାମେ ଅବା ସର୍ବକାମେ, ଯେ ବା ବାଞ୍ଛନ୍ତି ମୋକ୍ଷ କାମେ। ପରମ ପୁରୁଷ ଚରଣେ ସେବା କରିବେ ଦାସ ପଣେ। ଏଣୁ ସେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟେ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସାରୀ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ଅବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତ ଯୋଗୀଙ୍କର ମତ। କେବଳ ରସେ ଏହି ଭାବେ, ଆତ୍ମାର କୈବଲ୍ୟ ଲଭେ। ଶୌନକ ଉବାଚ। ଏମନ୍ତେ ଶୁକ ମୁଖୁ ଶୁଣି, ସେ ନୃପ କୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା, ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଜାଣି, ତରିବୁ ଭବ ତରଙ୍ଗିଣୀ। ତୁମର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭୋଳେ, ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମର ସତ୍ୱଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣଗାଥା, ସତସଙ୍ଗମେ ଜୀବକତା। ଜୀବନ ବହି ଏ ଜଗତେ, ସେ ହରି କଥା ମୃତ ନିତ୍ୟେ। ନ କଲେ ଜୀବନ ନିଷ୍ଫଳ, ହୀନତା ଯେ ହରି ଭାବେ ଥାନ୍ତି ଜଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ, ଜୀବନ ଅଜ୍ଞାନ ବେଭାରୀ। ଲୌହକାରକ ଗୃହେ ଭାତି, କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ, କି ନ ଭକ୍ଷନ୍ତି ଜଳ ତୃଣ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ବଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର, ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର କର୍ଣ୍ଣ ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ଯେ ହରି ନାମ ନ ଭାସଇ। ଦୁର୍ଦର ବୋଲି ତାରେ, ଯେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଶିର ସାଜି, ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିଙ୍କୁ ନ ନମେ, ସେ ମୁଣ୍ଡ ଭାର ବହେ ଶ୍ରମେ। ଯେ ବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୁହେଁ, ଶ୍ମଶାନେ ଅସ୍ଥି ପ୍ରାୟ ସୋହେ। ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହିନରେ, ଯେବେ ନ ଗମେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ, ସେ ଯେହ୍ନେ ପଦେ ନ ଚଳଇ। କୃଷ୍ଣର ଭକ୍ତ ପଦରେଣୁ ସର୍ବଦା ନ ଲାଗେ ଯାତନୁ। ପବିତ୍ର ନୁହେଁ ତା ଶରୀର, ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ, ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର, ନ ପଶେ ଶବ ତା ଶରୀର। ଦାରୁ ପାଷାଣ ଲେହ ତାର, ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ଫୁଲ ହୃଦୟ ଅଶ୍ମସାର ବହଇ ଲୌହମୟ ଭାର। ହେ ସୁତ ଶୁଣ କୃଷ୍ଣ ଗୁଣ, ଶୁଣା ଆମ୍ଭର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ, ପୁଛିଲା ମୁନିଙ୍କ ଅଗ୍ରତ। ଆତ୍ମା ବିଦ୍ୟାର ବଳେ କରି, ଶୁକ ଯା କହିଲା ବିସ୍ତାରୀ। ସେ ଆତ୍ମା ମନ ଅନୁକୂଳ, ବହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାସିକ୍ୟାं ଦ୍ୱିତୀୟସ୍କନ୍ଧେ ଶୁକପରୀକ୍ଷିତସମ୍ବାଦେ ଭକ୍ତିଯୋଗପ୍ରାଧାନ୍ୟ ବର୍ଣ୍ଣନେ ନାମ ତୃତୀୟୋऽଧ୍ୟାୟः।